ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ସେମିତି ବ୍ଲଗ୍ ବନାରେ କିଛି ବି ଇରାଦା ନଥିଲା, ଇଚ୍ଛା ନଥିଲା ବନେଇବା ପାଇଁ, କିନ୍ତୁ ସେମିତି କିଛି କଣ୍ଟେଣ୍ଟ ହିଁ ନାହିଁ ତ କ'ଣ ବନେଇବି? ଡେଲି ତ ଆଉ ଡାଲି ଭାତ ଡାଲି ଭାତ ତରକାରୀ ମୁଁ ବନେଇକି ଦେଖେଇ ପାରିବିନି। ସେମିତି ବି ସିଚୁଏସନ୍ ସେମିତି କିଛି ନାହିଁ ଯେ ଆମେ ବାହାରକୁ କିଛି ବୁଲାବୁଲି ପାଇଁ ଯାଇପାରିବା। ଓମିକ୍ରନ୍ ଯେଉଁଭଳି ମାତ୍ରାରେ ମାଡ଼ି ଚାଲିଛି, ଭୁବନେଶ୍ୱରରେ ବି ବହୁତ କେସେସ୍ ବାହାରୁଛି, ସେଥିପାଇଁ ବାହାରକୁ ବି ତ ଯାଇ ହେଉନି ପିଲାମାନଙ୍କୁ ନେଇକି। ସବୁବେଳେ ତ ଘରେ ରହିକି ଆଉ କ'ଣ ଦେଖେଇବି? ସେଥିପାଇଁ ଆଜି ଆଉ ବ୍ଲଗ୍ ବନେଇବାକୁ ଇଚ୍ଛା ନଥିଲା, କିଛି ବନେଇବିନି ବୋଲି ଭାବିଥିଲି, ବଟ୍ ଗୋଟେ ରେସିପି ସେୟାର କରିବି। ବର୍ତ୍ତମାନ ତ ଲଞ୍ଚ ଟାଇମ୍ ହେଇଗଲାଣି, ଅଲରେଡ଼ି 1:30 ଟାଇମ୍ ବାଜିଗଲାଣି। ଲଞ୍ଚ ଭାତ, ଡାଲି, ଆଳୁ ଚଟଣି ବନିଯାଇଛି, କେବଳ ଗୋଟେ କଲରା, କ୍ରିସ୍ପି କଲରା ଫ୍ରାଏ ବନେଇବି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ଯେମିତି ହେଲେ ସେୟାର କରିଦେବି। ଆଜି ହେଉଛି ସଟରଡେ, ଶନିବାର, ଟାଇମ୍ 1:30 ବାଜିଗଲାଣି, 15 ଜାନୁଆରୀ। କାଲି ତ ମକର ସଂକ୍ରାନ୍ତି ଥିଲା। ମକର ସଂକ୍ରାନ୍ତିର ଗୋଟେ ଛୋଟ ସର୍ଟସ୍ ବ୍ଲଗ୍ ମୁଁ ପକେଇଛି, ପୁରା ଭିଡ଼ିଓ ବନେଇ ହେଲାନି। ଏଇଠି ମୁଁ ବେଡ଼ରୁମ୍ରେ ଅଛି, ବେଡ଼ରୁମ୍ ପୁରା କ୍ଲିନ୍ କରିଦେଇଛି, ଦେଖନ୍ତୁ, ଆପଣମାନେ ଦେଖିପାରିବେ।
ତେବେ ଚାଲନ୍ତୁ କିଚେନକୁ ଯିବା, ଦେଖିବା କେମିତି
କେମିତି କ'ଣ ବନଉଛି ମୁଁ କଲରା ଫ୍ରାଏ, ଚାଲନ୍ତୁ ଦେଖିବା। ଦେଖନ୍ତୁ, କଲରା ଏଠି କାଟିକି ମୁଁ ଏଠି ଅଲରେଡ଼ି ରଖିଦେଇଛି, ତାକୁ ମ୍ୟାରିନେସନ୍ ବି କରିଦେଇଛି। କଲରା କେମିତି କାଟିବେ ନା, ଗୋଟେ କଲରାକୁ ଏମିତି ତାକୁ ମଝିରେ ଏମିତି 2-3 ପିସ୍ କଲା ଭଳି ଏମିତି, ମାନେ ଓଭାଲ୍ ସେପ୍ରେ କାଟିବେ ତାକୁ ହେଇଛି। ତାକୁ ପୁରା ଓଭାଲ୍ ସେପ୍ରେ ହିଁ କାଟିବେ ଏମିତି, ଯେମିତି ଦୁଇ ସାଇଡ଼୍ରେ ପୁରା ମସଲା ଲାଗିପାରିବ, ସେମିତି ଲମ୍ବା ଲମ୍ବା କି ଓଭାଲ୍ ସେପ୍ରେ କାଟିବେ। ଆଧେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ବେସନ, ଟିକେ କର୍ଣ୍ଣଫ୍ଲାୱାର ଏଗୁଡ଼ା ଦେଇକି ତାକୁ ଗୋଳେଇ ଦେଇଛି। ଗୋଳେଇକି ତାକୁ ମ୍ୟାରିନେସନ୍ କରିକି ରଖିଦେବି। ତାପରେ ଯେତେବେଳେ ଖାଇବା ସେତେବେଳେ ୟାକୁ ଫ୍ରାଏ କରିବି, କାହିଁକି ନା ସାଙ୍ଗେ ସାଙ୍ଗେ ତ ଭଲ ଲାଗିବନି, ମାନେ ଖାଇବା ଜଷ୍ଟ ପୂର୍ବରୁ ହିଁ। ଆପଣମାନେ ତ ଦେଖିଲେ, ମୁଁ କଲରାକୁ ବନେଇକି ରଖିଦେଇଛି, ତାକୁ କାଟି ଦେଇଛି। କାଟିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଯାହା ଚାଟ୍ ମସଲା ଟିକେ ଆକୁ ପକେଇକି ତାକୁ ଗୋଳେଇକି ତାକୁ ମ୍ୟାରିନେସନ୍ କରି ରଖିଦେଇଛି। ଆଉ ବେସନ ଆଉ ଟିକେ କର୍ଣ୍ଣଫ୍ଲାୱାର ଆକୁ ଗୋଳେଇକି ରଖିଦେଇଛି। ତାକୁ ଜଷ୍ଟ ଖାଇବାର ପୂର୍ବରୁ ହିଁ ତାକୁ ଫ୍ରାଏ କରିବି, କିମ୍ବା ଆପଣ ସାଲୋ ଫ୍ରାଏ କରିପାରିବେ ଚାହିଁଲେ। ତ ଯେତେବେଳେ କରିବି ଆପଣଙ୍କ ସହିତ ବନେଇବି, ଦେଖାଇବି ସେତେବେଳେ। ଖାଇବାର ଜଷ୍ଟ ଅଳ୍ପ ସମୟ ପୂର୍ବରୁ ହିଁ ସାଙ୍ଗେ ସାଙ୍ଗେ ବନେଇବି, କାହିଁକିନା କରିକି ରଖିଥିଲେ ଭଲ ଲାଗିବନି ସେଇଟା ଖାଇବା ପାଇଁ। ସେଥିପାଇଁ ଆଜି ଶନିବାର, ସବୁ ସାଧା ହିଁ ହେବ। ଆଉ କ'ଣ କରିବି, ସେମିତି କିଛି କଣ୍ଟେଣ୍ଟ ହିଁ ନାହିଁ ଡେଲି ଡେଲି ଦେଖେଇବା ପାଇଁ ଆପଣମାନଙ୍କୁ ବ୍ଲଗ୍। ତ ଚେଷ୍ଟା କରୁଛି, ଟ୍ରାଏ କରୁଛି ସବୁଦିନ ବ୍ଲଗ୍ ପୋଷ୍ଟ କରିବା ପାଇଁ, ଦେଖାଇବା ପାଇଁ। ଶାମ୍ବ ଦଶମୀର ବହୁତ ହି ଭଲ ବ୍ଲଗ୍ ଗୋଟେ ବନେଇଥିଲି, କିନ୍ତୁ ସେଇଟା ସେଭ୍ କରି ହେଲାନି, ମୋବାଇଲ ହ୍ୟାଙ୍ଗ ହେଲା ବହୁତ, ତ ଡିଲିଟ୍ କରୁ କରୁ ଅଲଗା କିଛି ସେ ବ୍ଲଗ୍ଟା ବି ଡିଲିଟ୍ ହେଇଗଲା ମୋର। ତ ସେଥିପାଇଁ ବହୁତ ହି ମନ ଦୁଃଖ ଅଛି। କାଲି ମକର ସଂକ୍ରାନ୍ତିରେ ଗୋଟେ ଛୋଟ ବ୍ଲଗ୍ଟେ ପୋଷ୍ଟ କରିଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ ଆଉ ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ସର୍ବପ୍ରଥମେ ଏତିକି କହିବି ଆପଣମାନଙ୍କୁ, ଯଦି ମୋର ବ୍ଲଗ୍ ଗୁଡ଼ିକ ଭଲ ଲାଗୁଛି, ମୋର କଥା ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରିଦେବେ, ତାହେଲେ ମୋର ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ମିଶୁଛି ଆପଣମାନଙ୍କ ସହିତ ଫ୍ରାଏ କଲାବେଳେ କଲରା।
ଏଠି କିଚେନକୁ ତ ଆସିଯାଇଛି ମୁଁ, ଆଉ ବାହାରେ ୱିଣ୍ଡୋଟା ଖୋଲା ଅଛି କିଚେନର, ସେଥିପାଇଁ ବହୁତ ଜୋରେ ଝରକା ପଟେ ରିଫ୍ଲେକ୍ସନ୍ ହେଉଛି, ଖରା ପଡ଼ୁଛି, ସେଥିପାଇଁ ଠିକ୍ସେ କିଛି କ୍ଲିୟର
ବାହାରର ଖରାଟା ବହୁତ ଜୋରେ ପଡ଼ୁଛି, ସେଥିପାଇଁ ରିଫ୍ଲେକ୍ସନ୍ ହେଉଛି ବହୁତ ଜୋରେ।
ଦେଖନ୍ତୁ, ମୁଁ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଥିଲି। ଏଇଟା ହେଉଛି ଇଡ଼ଲି ବ୍ୟାଟର୍ ମୁଁ ପ୍ରସ୍ତୁତ କରୁଛି କାଲି ସକାଳ ମର୍ଣ୍ଣିଂରେ ଏଇଟା ବ୍ରେକଫାଷ୍ଟ ବନେଇବା ପାଇଁ ଇଡ଼ଲିର। ଖାଲି ବିରିକି ବତୁରେଇ ଦେଇଥିଲି, ବିରିକି ବତୁରେଇକି ତାକୁ ବାଟିକି ରଖିଦେଇଛି। ବର୍ତ୍ତମାନ ତ ଟାଇମ୍ 4ଟା ଆସିକି ହେଇଗଲାଣି, ଲଞ୍ଚ ତ ସବୁ ସରିଲାଣି ଆମର। ତ ଯେହେତୁ ଶୀତ ଦିନ, ଯଦି ଆଜି ଏଠୁ ଏମିତି ଗୋଳେଇକି ରଖିଦେବି ତ ରାତି ସାରା ସେ ରହିଗଲେ ଫର୍ମେଣ୍ଟେସନ୍ ଭଲସେ ହେଇଯିବ, ମର୍ଣ୍ଣିଂରେ ଭଲସେ ହେଇଯିବ। ତ ଖାଲି ବିରିକି ବାଟି ଦେଇଥିଲେ। ଏମିତି ମିଳୁଛି ଇଡ଼ଲି ରାବା, ଇଡ଼ଲି ରାବା ବୋଲି ମିଳୁଛି ଏମିତି ପ୍ୟାକେଟ୍। ତାର ଲାଇଟ୍ ଆସୁନଥିବ ଠିକ୍ସେ, ଦେଖେଇ ଦେଉଛି ରୁହନ୍ତୁ ଟିକେ। ତ ଏମିତି ହିଁ ମିଳୁଛି, ଦେଖନ୍ତୁ ପ୍ୟାକେଟ୍ ହେଇଛି ଲେଖା ଥିବ ରାବା ଇଡ଼ଲି ରିସ୍ତାର ଏଇଟା। ତ ଏମିତି ପ୍ୟାକେଟ୍ ମିଳୁଛି, କେଜି 2 କେଜି ଆପଣ ଯେମିତି ଯାହା ଆଣିପାରିବେ, ହାଫ୍ କେଜିରେ ମିଳୁଛି। ତ ଖାଲି ବିରିକି ତାକୁ ବତୁରେଇ ଦେଇକି ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଥିରୁ ଯେତିକି କ୍ୱାଣ୍ଟିଟିର ବିରି ନେଇଥିବେ ତାର ଡବଲ୍ କ୍ୱାଣ୍ଟିଟିର ଏଇଟା ସୁଜି ଭଳିଆ ହିଁ ସେମିତି, କିନ୍ତୁ ଏଇଟା ଇଡ଼ଲି ପାଇଁ ଏ ବ୍ୟାଟରଟା। ତାକୁ ଗୋଳେଇ ଦେବେ, ତାପରେ ରଖିଦେବେ 6-7 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ। ଦେଖିବେ ବଢ଼ିଆ ଇଡ଼ଲି ବନିବ ଏଥିରେ। ତ ଚାଉଳକୁ ଆଉ ଭିଜେଇକି ବତୁରେଇବାକୁ ପଡ଼ିବନି। ଏଇଟା ଏମିତି ମିଳୁଛି ପ୍ୟାକେଟ୍। ଏଇଟା ଆମର କାଲି ସକାଳ ଇଭିନିଂ, ସକାଳ ମର୍ଣ୍ଣିଂ ସ୍ନାକ୍ସରେ ବନିବ, ମର୍ଣ୍ଣିଂ ବ୍ରେକଫାଷ୍ଟ ହେବ ଏଇଟା ଇଡ଼ଲି। ଆଉ ଚଟଣି ବନେଇବି ବୋଲି ଭାବୁଛି, କାଲି ସଣ୍ଡେ ଅଛି ଯେହେତୁ। ତ କାଲି ମର୍ଣ୍ଣିଂରେ ବନେଇଲା ବେଳେ ଆପଣଙ୍କ ସହିତ ଦେଖାହେଉଛି। ଆଜି ତ ଲଞ୍ଚ ସରିଲାଣି, ମିଶୁଛି ଆପଣମାନଙ୍କ ସହିତ ଇଭିନିଂରେ। ହାଇ ଫ୍ରେଣ୍ଡସ୍, ମୁଁ ଲଞ୍ଚ ଆୱାର ପରେ ଆଉ ଆପଣମାନଙ୍କ ସହିତ କଥା ହେଇନି, ଦେଖା ହେଇନି। ଭାବିଥିଲି ଭିଡ଼ିଓଟାକୁ ଟିକେ କଣ୍ଟିନ୍ୟୁ କରିବି ବୋଲି, ବଟ୍ କରିହେବନି, କାହିଁକିନା ମୁଣ୍ଡ ବହୁତ ଜୋର ପେନ୍ ହେଉଛି ଆଉ ଥଣ୍ଡା ବି ବହୁତ ଜୋର ଲାଗୁଛି। ଇଆଡ଼େ ତ 2 ଦିନ 3 ଦିନ ହେଲା ବର୍ଷା ହେଉଥିଲା ଟିକେ, ଆଜି ଟିକେ ଖରା ହେଇଥିଲା ତ ଟିକେ ଭଲ ଲାଗୁଥିଲା, କିନ୍ତୁ ଥଣ୍ଡା ଅଛି ସେମିତି। ବର୍ତ୍ତମାନ ଟାଇମ୍ 6:30 ସନ୍ଧ୍ୟା ପରେ ହେଇଗଲାଣି। ଆଉ ମୋ ଫେସ୍ରେ ବି ଆପଣମାନେ ଜାଣିପାରୁଥିବେ କେତେ ଡଲ୍ ଦିଶୁଛି। ତ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବିନି। ରାତିରେ ବି ସେମିତି କିଛି ରୁଟି ବନିବ ଆଉ ପ୍ଲେନ୍ ବୁଟ ଡାଲିର ତଡ଼କା ବନିବ, ଖାଲି ପ୍ଲେନ୍, ଆଉ କିଛି ସେମିତି ବେଶୀ ବନିବନି। ତ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ ଏବେ ଟିକେ ଚା ବନେଇକି ପିଇବି, ଆଉ ପିଲାମାନଙ୍କ ପାଇଁ ଟିକେ ଛତୁଆ ବନେଇବାର ଅଛି। ତ ଆଉ ଥରେ ତ ଛତୁଆ ମୁଁ ବନେଇଥିଲି, ତା ରେସିପି ମାନେ ସେୟାର କରିଥିଲି। କିଛି ନାହିଁ, ଚୁଡ଼ା ଆଉ ଗହମ, ବୁଟ, ଯାହା ଆପଣ ଡ୍ରାଏ ଫ୍ରୁଟ୍ସ ଚାହିଁବେ ପକାଇ ପାରିବେ। ସେଟା ଭାଜିକି ରଖିକି ତାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ଆଉ କିଛି ନାହିଁ। ତ ଆଉ କ'ଣ କହିବି, ଆଜି ଦିନ ଯାକ ତ ଏମିତି ଥିଲା। ଆଜି ଗୋଟେ ଅନସଡନଲି ବ୍ଲଗ୍ ଗୋଟେ ବନେଇଗଲା, କାହିଁକିନା ମୁଁ କିଛି ପ୍ଲାନିଂ ନଥିଲା ଆଜି ବ୍ଲଗ୍ ବନେଇବାର। ତ ଭାବିଲି ବନେଇବିନି, କିନ୍ତୁ ପୁଣି ଲଞ୍ଚ ଆୱାରରୁ ପୁଣି ମୁଡ଼୍ କ'ଣ ହେଲା, ପୁଣି ବ୍ଲଗ୍ ବନେଇଦେଲି ଗୋଟେ, ସେଥିପାଇଁ ସେୟାର କଲି। ଗୋଟେ ଆଜି ଭଲ ଜିନିଷଟେ କହିବି, ଗୋଟେ ସାୟରୀ ଆଜି ଆପଣମାନଙ୍କ ସେୟାର କରିବି। ମନିକା ଗୁପ୍ତା ଜଣେ ଅଛନ୍ତି ୟୁଟ୍ୟୁବରେ, ବହୁତ ଭଲ, ସେ ଜଣେ ମୋଟିଭେସନାଲ୍ ସ୍ପିକର୍ ଜଣେ। ତ ତାଙ୍କର କଥା ଗୁଡ଼ା ମୋତେ ବହୁତ ହି ଭଲ ଲାଗେ ଆଉ ମୁଁ ଶୁଣେ ମଧ୍ୟ ତାଙ୍କର କଥା। ସେ 3-4 ଦିନ ତଳେ କହିଥିଲେ ଗୋଟେ ଭଲ ସାୟରୀଟେ, ମୋତେ ବହୁତ ଭଲ ଲାଗିଥିଲା ସେଇଟା। ତ ମୁଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗରେ ମଧ୍ୟ ସେଟା ସେୟାର କରିଦେବି ବୋଲି। ଜୀବନ ବଞ୍ଚିବା ଏତେ ଆସାନ ନୁହେଁ। ଲାଇଫ୍ରେ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି, ଆଉ ଦୁଃଖ କଷ୍ଟ ସବୁକୁ ନେଇ ଆମକୁ ସହିବାର ଅଛି। ସବୁବେଳେ ଯେ ଦୁଃଖ ଆସିବ, ସବୁବେଳେ ସୁଖ ଆସିବ, ସେମିତି କିଛି ନାହିଁ। ତ ଭଗବାନ ସବୁ ସହିତ, ସବୁ ପ୍ରକାର ପରିସ୍ଥିତି ସହିତ ଆମକୁ ସାମ୍ନା କରିକି ବି ଚାଲିବାର ଅଛି। ତ ସେଇ ଉପରେ ଗୋଟେ ସାୟରୀ ସିଏ କହିଥିଲେ, ସେଇଟା ମୋ ମନକୁ ବହୁତ ହି ଛୁଇଁଥିଲା। ତ ମୁଁ ଭାବୁଛି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ସେଇଟା ହେଲା 3-4 ଦିନ ତଳେ ପଢ଼ିଥିଲି। ज़िंदगी जीना इतना आसान नहीं है, ये ज़िंदगी जीना इतना आसान नहीं है, इसे आसान बनाना पड़ता है, कभी अपनी अंदाज से और कुछ दूसरों की बातों को नज़रअंदाज करके। ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇ ଶାୟରୀଟା, ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଆଉ ଯିଏ ବୁଝିବା ଲୋକ ନିଶ୍ଚିତ ବୁଝି ସାରିଥିବେ। ଆଉ ଗୋଟେ ଶାୟରୀ ସେମିତି ଥିଲା, प्यार उसे नहीं कहते जो आपको गुलाब दे, प्यार उसे नहीं कहते जो आपको गुलाब दे, प्यार तो उसे कहते हैं जो हमेशा आपको गुलाब की तरह रखे। ଏଇଟା ତ ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ଏଇଟା ଗୋଟେ ବହିରୁ ପଢ଼ିଥିଲି ମୁଁ। ଆଉ ଏଇସବୁ ଜିନିଷ ଗୁଡ଼ା ମୋତେ ଟିକେ ଟିକେ ଭଲ ଲାଗେ, ଯେଉଁଗୁଡ଼ା ମୁଁ ତାକୁ ନୋଟ୍ କରି ରଖିଦିଏ, ଆପଣମାନଙ୍କ ସାଙ୍ଗେ ସେୟାର କରେ। ଆଗରୁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା ବି, ସେଇଟା ମୁଁ ଗୋଟେ ଡାଏରୀରେ ସବୁ ନୋଟ୍ କରି ରଖେ। ଆଉ ୟୁଟ୍ୟୁବରେ ବହୁତ ସର୍ଚ୍ଚ କରେ ଯେଉଁଗୁଡ଼ା ମୋଟିଭେସନାଲ୍ ସ୍ପିକର୍ମାନଙ୍କ କଥା ଶୁଣିବା ପାଇଁ। ଜୟ କିଶୋରଜୀଙ୍କର କଥା ମୋତେ ବହୁତ ହି ଭଲ ଲାଗେ, ତାଙ୍କର କଥା ମଧ୍ୟ ମୁଁ ଶୁଣେ। ତ ଏମିତି ବହୁତ ଗୁଡ଼ା ହାଉସ୍ ୱାଇଫ୍ ଅଛନ୍ତି।
ଲେଡ଼ିସ୍ ମାନେ ଅଛନ୍ତି, ଭାବନ୍ତି ଯେ କେବଳ ହିଁ ଆମେ ଘର କାମ କରୁଛୁ, କେବଳ ସେଇଠି ଆମ ଟାଇମ୍ ୱେଷ୍ଟ କରୁ, ଟାଇମ୍ ପାସ୍ ହେଉଛି, ଆଉ କୌଣସି କାମ ଆମେ କିଛି କରିପାରୁନୁ। କିନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ବହିପତ୍ର ପଢ଼ିବା ରୁଚି ରଖୁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଆଜିକାଲି ୟୁଟ୍ୟୁବରେ ବହୁତ ଗୁଡ଼ିଏ ସର୍ଚ୍ଚ କରି ଆପଣ ପଢ଼ିପାରିବେ। ଅଯଥାରେ ଟାଇମ୍ ୱେଷ୍ଟ ନ କରିକି, ଏଠି ସେଠି ଠିଆ ହେଇକି ଗପିକି ଟାଇମ୍ ୱେଷ୍ଟ ନ କରିକି ଆମେ ଏଇଭଳି ଜିନିଷ ମଧ୍ୟ କରିପାରିବା। ଆଉ ଆଜିକାଲି ମଧ୍ୟ ବହୁତ ଗୁଡ଼ିଏ ବହି ସେମିତି ପବ୍ଲିଶ ହେଉଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ମୋତେ ତ ଏଇସବୁ ବହୁତ ହିଁ ଭଲ ଲାଗେ। ଆଉ ଯେଉଁ ଜିନିଷ ଗୁଡ଼ା ମୋତେ ଭଲ ଲାଗେ, ଯେଉଁ ପଙ୍କ୍ତି ଗୁଡ଼ା ମୋତେ ଭଲ ଲାଗେ, ମୁଁ ତାକୁ ନୋଟ୍ କରିକି ରଖେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ବ୍ଲଗ୍ଟି ଆଉ ମୋର କଥା ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଆଉ ଯାହାଫଳରେ କି ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।